ବର୍ତ୍ତମାନ ବଡ଼ ଖବର ବା ବିଗ୍ ବ୍ରେକିଂ ଆସି ପହଞ୍ଚିଛି ଆମ ପାଖରେ। ଆଉ କିଛି ସମୟ ଅପେକ୍ଷା, ଦିଗପହଣ୍ଡିର ନିଜ ଜାଗାରେ ପହଞ୍ଚିବ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ମର ଶରୀର। ଆରଏମସି କପାମଣ୍ଡି ନିକଟରେ ଥିବା ନିଜସ୍ୱ ଜାଗାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଆପଣ ଭିଜୁଆଲ ଦେଖୁଥିବେ କିଭଳି ଭାବରେ ହଜାର ହଜାର ଲୋକ ଅପେକ୍ଷା କରିଛି ଶେଷ ଦର୍ଶନ କରିବା ପାଇଁ। ବର୍ତ୍ତମାନ ବଡ଼ ଖବର ବା ବିଗ୍ ବ୍ରେକିଂ ଆସି ପହଞ୍ଚିଛି ଆମ ପାଖରେ। ଆଉ କିଛି ସମୟ ଅପେକ୍ଷା, ଦିଗପହଣ୍ଡିର ନିଜ ଜାଗାରେ ପହଞ୍ଚିବ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ମର ଶରୀର। ଆରଏମସି କପାମଣ୍ଡି ନିକଟରେ ଥିବା ନିଜସ୍ୱ ଜାଗାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଆପଣ ଭିଜୁଆଲ ଦେଖୁଥିବେ କିଭଳି ଭାବରେ ହଜାର ହଜାର ଲୋକ ଅପେକ୍ଷା କରିଛି ଶେଷ ଦର୍ଶନ କରିବା ପାଇଁ। Bureau report, Om TV Odisha.